ଓଜେୟୁ କଳାହାଣ୍ଡି ଶାଖାର ଦ୍ୱିତୀୟ ବାର୍ଷିକ ସାଧାରଣ ବୈଠକ ଓ କର୍ମକର୍ତ୍ତା ନିର୍ବାଚନ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ନ୍ୟୁ ଷ୍ଟାର ସିନେପ୍ଲେକ୍ସ ପରିସରରେ ଓଜେୟୁ କଳାହାଣ୍ଡି ଶାଖାର ଏକ ସାଧାରଣ ବୈଠକ ଓ କର୍ମକର୍ତ୍ତା ଚୟନ ଶୁକ୍ରବାର ଦିନ ସଂଘର ସଭାପତି ନୀରଜ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବ କୋଷାଧ୍ୟକ୍ଷ ବିବରଣୀ ପଠନ କରିଥିଲେ। ସଂଘର ବିଭିନ୍ନ ସମସ୍ୟା ଉପରେ ବିଶଦ ଭାବେ ଆଲୋଚନା କରି ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ ନୀରଜ କୁମାର ପଟ୍ଟନାୟକଙ୍କୁ ମନୋନୀତ କରିଥିବା ବେଳେ ଉପସଭାପତି ଭାବେ ତୁମେଶ୍ୱର ସାହୁ, ସାଧାରଣ ସମ୍ପାଦକ ଭାବେ ଲକ୍ଷ୍ମଣ ସ୍ୱାଇଁ, ସହ ସମ୍ପାଦକ ଭାବେ ସନ୍ତୋଷ କୁମାର ସିଂ, ବରଦା ପ୍ରସନ୍ନ ନାୟକ, ସଞ୍ଜୀବ ଦାସ, ପ୍ରଦୀପ ସାହୁ ସମେତ କୋଷାଧ୍ୟକ୍ଷ ଭାବେ ଅଭିରାମ ପ୍ରସାଦ ପଟ୍ଟନାୟକଙ୍କୁ ସର୍ବସମ୍ମତି ଭାବେ ମନୋନୀତ କରାଯାଇଥିଲା। ନୂତନ କର୍ମକର୍ତ୍ତାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଉକ୍ତ ସଂଘର ବିଭିନ୍ନ ସମସ୍ୟା ସମ୍ପର୍କରେ ସଭାପତି, ଉପସଭାପତି ଓ ସାଧାରଣ ସମ୍ପାଦକ ଆଲୋଚନା କରିଥିଲେ। ସାମ୍ବାଦିକମାନଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ବୀମା, ପେନ୍ସନ୍ ଆଦି ସମସ୍ୟାକୁ ରାଜ୍ୟ ସରକାରଙ୍କ ନିକଟରେ ଦାବି ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରାଯାଇଥିଲା।
ଆଜି ଆମର ଯେଉଁ କର୍ମକର୍ତ୍ତା ଚୟନ କରାଗଲା, ସେଥିରେ ତ ମୋତେ ସଭାପତି ହିସାବରେ ପୁନରାୟ ଅବସ୍ଥାପିତ କରାଯାଇଛି ବା ଚୟନ କରାଯାଇଛି। ଆଗାମୀ ଦିନରେ ଆମେ ଏ ସଂଘକୁ ଜିଲ୍ଲା ସ୍ତରରେ ସବୁଠୁ ଶକ୍ତିଶାଳୀ, ସବୁଠୁ ସୁଦୃଢ଼ କେମିତି କରିବୁ, ତା ଉପରେ ଚିନ୍ତା କରିବୁ। ମେମ୍ବର ବା ଆମର ସଭ୍ୟ ସଂଖ୍ୟା ଅଧିକରୁ ଅଧିକ କେମିତି ଆମେ ଗ୍ରହଣ କରିପାରିବୁ, 13ଟି ଯାକ ଜିଲ୍ଲା ଭିତରୁ, ଜିଲ୍ଲାର 13ଟି ବ୍ଲକରୁ ସବୁ ଜାଗାରେ ସଭ୍ୟ ସଂଖ୍ୟା କେମିତି ଆମେ ପାଇପାରିବୁ, ଆଉ ଦରକାର ପଡ଼ିଲେ ଆମେ ପ୍ରତ୍ୟେକ ବ୍ଲକ ଗସ୍ତ କରିବୁ। ଆମର ସାମ୍ବାଦିକମାନଙ୍କର ଯାହା ସମସ୍ୟା ରହିଛି, ସେ ସମସ୍ୟାକୁ ଆମେ ତାକୁ କେମିତି ସମାଧାନ କରିବି, ସେ ମୋର ଚିନ୍ତା ରହିବ। ଦ୍ୱିତୀୟ, ଆମର ଖୁବ୍ ଜଲ୍ଦି ଆମେ ଚେଷ୍ଟା କରିବୁ ଏ ସଂଘର କେମିତି ଗୋଟେ ନିଜସ୍ୱ ଘର ହେବ। ସେ ଘରେ ଆମର ସବୁଦିନ ପାଇଁ ଆମର ମାନେ ଆ ପାଖରେ ମିଟିଂ କରିବା, ସେଠି ମିଟିଂ କରିବା, ଏ ଅସୁବିଧା ନ ରହି ନିଜର ଅଫିସ ଗୃହଟିଏ ହେଇପାରିବ, ସେ ପ୍ରତି ଆମେ ପୁରା ଯତ୍ନବାନ। ଆଉ ଭବିଷ୍ୟତରେ ସଂଘକୁ ଅତି ସୁଦୃଢ଼ରୁ ସୁଦୃଢ଼ କରିବା ପାଇଁ ଆମେ ପୁରା ଚେଷ୍ଟାବାନ ରହିବୁ।
ହଁ, ମୁଁ ଲକ୍ଷ୍ମଣ ସ୍ୱାଇଁ, ସଂଘର ସାଧାରଣ ସମ୍ପାଦକ ଅଛି। ଆଉ ସଂଘର ବହୁତ ଯେନ୍ କିଛି ଅବ୍ୟବସ୍ଥା ଥିଲା ବା ସୁପ୍ତ ଅବସ୍ଥାରେ ରହୁଥିଲେ, ସେଟା ଉପରେ ଆଜି ଆଲୋଚନା ହେଇଛି। ଆଉ ଆଗାମୀ ଦିନରେ ସଂଗଠନକେ କେନ୍ତା କରି ଆଗକେ ନିଆଯିବା ଆଉ ସୁଦୃଢ଼ କରାଯିବା, ଆଉ ସମସ୍ତେ ଏକତ୍ରିତ ହେଇକିନା କେନ୍ତା କରି ଏଇଟା ଜିଲ୍ଲାରେ ଗୋଟେ ନମ୍ବର ୱାନ୍ ସଂଗଠନ ହେଇପାରବା, ସାମ୍ବାଦିକମାନଙ୍କର ସମସ୍ୟା, ସୁବିଧା ଅସୁବିଧାକେ ନେଇକି କେନ୍ତା କରି ଜିଲ୍ଲା ମାନେ ଜିଲ୍ଲା ସ୍ତରରୁ ନେଇକି ରାଜ୍ୟ ସ୍ତରରେ ଉପସ୍ଥାପନ କରାଯାଇ ପାରବା, ସେ ଦିଗରେ ଆମେ ସମସ୍ତେ କାର୍ଯ୍ୟ କରବାର୍ ଲାଗି ଆଜି ସଂକଳ୍ପବଦ୍ଧ ହେଇଛୁ।
ଆଜି କଳାହାଣ୍ଡି ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ ହେଇଥିଲା। ଓଜେୟୁର ଏହି ବୈଠକ ଭବାନୀପାଟଣା ସ୍ଥିତ ସିନେ କମ୍ପ୍ଲେକ୍ସ ପରିସର ମଧ୍ୟରେ କଳାହାଣ୍ଡି ସାରା ସମସ୍ତ ସାମ୍ବାଦିକମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସର୍ବସମ୍ମତିକ୍ରମେ ମୋତେ ଉପସଭାପତି ଭାବରେ ମନୋନୀତ କରିଛନ୍ତି। ତେଣୁ ମୁଁ ସମସ୍ତ କର୍ମକର୍ତ୍ତା ତଥା ସମସ୍ତ ସଦସ୍ୟଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସାମ୍ବାଦିକମାନଙ୍କୁ ଯେଉଁ ଆକ୍ରମଣ କରାଯାଉଛି, ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପ୍ରତି ରାଜ୍ୟ ସରକାରଙ୍କ ନିକଟରେ ବା ପ୍ରଶାସନ ନିକଟରେ ଆମ୍ଭେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଏକ ଲଢ଼େଇ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେକୌଣସି ସାମ୍ବାଦିକଙ୍କ ଉପରେ ଆକ୍ରମଣ କରାଗଲେ ସମସ୍ତ କର୍ମକର୍ତ୍ତା ସେଠାରେ ଉପସ୍ଥିତ ରହି ତାର ଉଚିତ ନ୍ୟାୟ ପାଇଁ ପ୍ରଶାସନ ନିକଟରେ ଆମେ ଦାବି ରଖିବୁ। ଆଉ ଆମ ସଂଘର ଯେପରି ଜିଲ୍ଲା ତଥା ରାଜ୍ୟରେ ଠିକ୍ ଭାବରେ ପରିଚାଳିତ ହେବ, ସମସ୍ତ ସଦସ୍ୟମାନଙ୍କୁ ଏକତ୍ରିତ କରି ଆଗାମୀ ଦିନରେ ସମସ୍ତେ ଏକତ୍ରିତ ହୋଇ ସାମ୍ବାଦିକମାନଙ୍କ ସୁରକ୍ଷା, ସାମ୍ବାଦିକମାନଙ୍କ ବୀମା ସୁରକ୍ଷା ଏବଂ ସାମ୍ବାଦିକମାନଙ୍କର ଯେକୌଣସି ଅସୁବିଧାର ସୁବିଧା ପାଇଁ ଆମେ ରାଜ୍ୟ ସରକାର କିମ୍ବା ପ୍ରଶାସନ ନିକଟରେ ଦାବି ରଖିବୁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।